ଉତ୍ତରପ୍ରଦେଶ ଲକ୍ଷ୍ମୀପୁରରେ କୃଷକମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିବା ସମୟରେ ବିଜେପି ମନ୍ତ୍ରୀଙ୍କ ପୁଅ ଏକ କାର୍ ଚଢ଼ାଇ ଦେଇଥିଲେ, ଯାହାଫଳରେ 8 ଜଣ କୃଷକଙ୍କ ମୃତ୍ୟୁ ହୋଇଥିଲା। ଏଥିପାଇଁ ସୋମବାର ଚୌଦ୍ୱାର ଛାତ୍ର କଂଗ୍ରେସ ପକ୍ଷରୁ ଉତ୍ତରପ୍ରଦେଶରେ କୃଷକମାନଙ୍କ ଉପରେ ହୋଇଥିବା ନରସଂହାରକୁ ନେଇ ଏକ ଶାନ୍ତିପୂର୍ଣ୍ଣ କ୍ୟାଣ୍ଡେଲ ଶୋଭାଯାତ୍ରା ହୋଇଥିଲା। ଗାନ୍ଧୀ ଛକସ୍ଥିତ ଗାନ୍ଧୀ ପ୍ରତିମା ତଳେ ଛାତ୍ରମାନେ ମହମବତୀ ଜାଳି ଶହୀଦ କୃଷକ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହି ଅବସରରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଛାତ୍ର କଂଗ୍ରେସ ସଭାପତି ଶ୍ରୀ ୟଶରାଜ ବେହେରା ଘଟଣାର ନିନ୍ଦା କରିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ। ଏହି ଶୋଭାଯାତ୍ରାରେ କଟକ ଜିଲ୍ଲା ଛାତ୍ର କଂଗ୍ରେସ ସମ୍ପାଦକ ସୌମେନ୍ଦ୍ର ନାୟକ ଏବଂ କଟକ ଜିଲ୍ଲା ସାଧାରଣ ସମ୍ପାଦକ ବିଶ୍ୱଜିତ ବେହେରାଙ୍କ ସମେତ ଦୀପକ ରଞ୍ଜନ ସ୍ୱାଇଁ, ଜିତେନ୍ଦ୍ର ସାମଲ, ବାସୁଦେବ ବେହେରା, ଆଶିଷ ବେହେରା, ପ୍ରଭୁ ଦତ୍ତ, ବିପିନ ଦେହୁରୀ, ମେହେରୁ ନାୟକ, ମଳୟ ମହାରଣା, ଚିତ୍ତରଞ୍ଜନ ଦେହୁରୀ, ବସନ୍ତ କୁମାର ସେଠୀ, ପବିତ୍ର କୁମାର ନାୟକ, ବିଶ୍ୱଜିତ ଜୀ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ବରିଷ୍ଠ ନ୍ୟୁଜ୍।